ଛୁଟିରେ ଅସୁସ୍ଥ ହୋଇପଡ଼ିଲେ ଛାତ୍ରଛାତ୍ରୀ। ଭଦ୍ରକ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେଲେ 15ରୁ ଅଧିକ ପିଲା। ପାଟୁଳି ପଞ୍ଚାୟତ ଅରେଇକଣା ସ୍କୁଲରେ ଛାତ୍ରଛାତ୍ରୀ ବିଷାକ୍ତ ଫଳ ଖାଇଥିବା ସନ୍ଦେହ। ଘଟଣାସ୍ଥଳରେ ବିଇଓ ପହଞ୍ଚି ସ୍ଥିତିର କରୁଛନ୍ତି ଅନୁଧ୍ୟାନ। ପୁଣି ଗଞ୍ଜାମରୁ ଆସିଲା ବାସନ୍ଦର କରୁଣ ଚିତ୍ର। ଆସିକା ବ୍ଲକ ହରିଡ଼ାପଦର ଗାଁର 200 ପରିବାର ମୌଳିକ ସୁବିଧା ସୁଯୋଗରୁ କରିଛନ୍ତି ବାସନ୍ଦ। ମିଳୁନି ସ୍କୁଲ କିମ୍ବା ଡାକ୍ତରଖାନା ସୁବିଧା। ନ୍ୟାୟ ନ ମିଳିବାରୁ ବ୍ରହ୍ମପୁର ଆଇଜିଙ୍କ ପାଖରେ ହେଲେ ଫେରାର। ଏସଓ ପରୀକ୍ଷାକୁ ନେଇ ହାଇକୋର୍ଟଙ୍କର ବଡ଼ ରାୟ। ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। କମ୍ପ୍ୟୁଟର ପ୍ରୋଫିସିଏନ୍ସି test ଜାରି ରଖିବାକୁ ନିର୍ଦ୍ଦେଶ। କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ କରିପାରିବେନି ଓପିଏସ୍ସି। ରେଳଲାଇନ୍ ପ୍ରକଳ୍ପକୁ ନେଇ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସିଧା ନିଶାନା। କେଉଁ ଗାଁ ଦେଇ ରେଳଲାଇନ୍ ଯିବ, ସର୍ଭେ ହୋଇଛି କି ବୋଲି କଲେ ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀ ଭୁଆଁ ବୁଲାଉଥିବା ଅଭିଯୋଗ। କେନ୍ଦୁପତ୍ରରେ 18% ଜିଏସ୍ଟି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ସମାଲୋଚନା। ଉତ୍ତର ରଖିଲା ବିଜେପି। ପଦ୍ମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କ୍ୟାମ୍ପେନିଂ। ବର୍ଷା ବରିହାଙ୍କୁ କଲେ ଟାର୍ଗେଟ। କହିଲେ ଝିଅ ବାହାଘର ପରେ ଶାଶୁଘର ହୋଇଯାଏ। ପଦ୍ମପୁରକୁ ଜିଲ୍ଲା ଘୋଷଣା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା। 20 ଦିନରେ ଧାରଣା। ଢେଙ୍କାନାଳ ଗନ୍ଦିଆ ତହସିଲ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ନିହଲ ପ୍ରସାଦ ବ୍ଲକ ନୂଆ କଷ୍ଟିପାଳ ଗାଁର 56 ପରିବାର। ଆଦିବାସୀଙ୍କ ଜମିରେ ବେଆଇନ କ୍ରସର ନିର୍ମାଣ ସହ ଖଣି ଖନନ ହୋଇଥିବା ଅଭିଯୋଗରେ ଧାରଣା। ପୂର୍ବତନ କଂଗ୍ରେସ ନେତାଙ୍କୁ ବିଜେପିର ଗୁରୁ ଦାୟିତ୍ୱ। ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ହେଲେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ। ସୁନୀଲ ଝାକରଙ୍କୁ ବି ମିଳିଲା ସ୍ଥାନ। ସେପଟେ ଯୁବନେତା ଜୟବୀର ସେଗଲଙ୍କୁ ମଧ୍ୟ ରାଷ୍ଟ୍ରୀୟ ମୁଖପାତ୍ର। ଏବଂ ହସ୍ପିଟାଲରେ ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ କମେଣ୍ଟ୍ରି ବେଳେ ହୋଇପଡ଼ିଥିଲେ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ହସ୍ପିଟାଲରେ କରାଗଲା ଭର୍ତ୍ତି।